ବରା ସାଙ୍ଗରେ ଠେଚା ବା ଆପଣ ଆକୁ କହିପାରିବେ ଆମର ରସୁଣ ଲଙ୍କା ଛେଚା, କିନ୍ତୁ ତାକୁ କହୁଛନ୍ତି ଲୋକମାନେ ଠେଚା। ଏଇଟା ଏମିତି ହେଉଛି କଥା, ମାନେ ଆ ଉପରେ ଆପଣ ଏଇଟାକୁ ପକେଇକି
କୁକୁର ଏମିତି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆରେ
ତୁ ଏଠି କଣ କରୁଛୁ?
ତମେ ପିଟି ମରି ଯାଇଥାନ୍ତି।
ତୁ ଏଠି କାହିଁ ହେଇଛୁ? ହଁ ତ, ତୁ ଏଠି ଆଇଛୁ କଣ ପାଇଁ?
ମୁଁ କଣ ପାଇଁ? ଆଚ୍ଛା, ମୁଁ କଣ ପାଇଁ ହେଇଛି? ତମେ କଣ ପାଇଁ ହେଇଛ?
ଆରେ ମତେ ବା ହଗୁରା ଫୋନ କରି ଡାକିଲା, ମୁଁ ଶୁଖିଲାରେ ହେଇଛି।
ତମକୁ ଯଦି ଅଗୁରା ଫୋନ କରି ଡାକିଛି, ମତେ କଣ ମୁତୁରା ଡାକିଥାନ୍ତା? ମତେ ସେଇ ଫୋନ କରି ଡାକିଛି।
ସେ କାହିଁକି ଡାକିଛି ମାନେ?
ମୁଁ କିଛି ବୁଝିପାରୁନି।
ମଶା।
ଓହୋ।
ରହ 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 ରହ।
ଚାଲିଯିବ ବୋଧେ।
ଏମିତି ହଲ ହଲ ହଉଛି ମାନେ।
ବଞ୍ଚେଇଛୁ, ବଞ୍ଚେଇଛୁ, ବଞ୍ଚେଇଛୁ।
ଇଗୋ ଶୀତ ଦିନିଆ କଇଁଛ ମୁଣ୍ଡ ଭଳିଆ ଏମିତି ଏପଟ ସେପଟ।
ଆରେ କାହିଁ ଏମିତି ହଉଛୁ? କଣ
କଣ ହେଲା କଣ?
ଯୋଉ ପାଣି ଦେଖୁଛ?
ହଁ।
ଦେଖୁଛି।
କଣ ହେଲା?
ଭିତରେ ମୁଁ ଯଦି ଡେଇଁବି ମରିଯିବିନି?
ହଁ, ଡେଇଁଲେ, ପାଣିରେ ଡେଇଁଲେ ତ ମରିବୁ ହିଁ। କଣ ହେଲା କଣ?
ଅଫକୋର୍ସ ମରିବୁ, ମରିବୁନି ଯିବୁ କୁଆଡେ? ବୁଡିକି ମରିଯିବୁ।
କଣ ହେଲା କଣ?
ଯୋଉ ମଶା ଦେଖୁଛ?
ହଁ।
ମଶା ମାନେ ଯଦି ମତେ କାମୁଡି ଦେଲେ କଣ ହବ?
ମ୍ୟାଲେରିଆରେ ମରିଯିବୁ। ହଁ ଯେ କହନି କହନି ହଁ, ଡେଙ୍ଗୁ ବି ହେଇପାରେ।
ଡେଙ୍ଗୁ ବି ହେଇପାରେ, ଡେଙ୍ଗୁ ବି ହେଇପାରେ।
ଆଚ୍ଛା, ମରିବୁ କଣ ପାଇଁ ମରିବୁ? କଣ ହେଇଛି?
ଯୋଉ ଟ୍ରକ୍ ଯାଉଛି ଦେଖୁଛ?
ହଁ।
ହାଇୱା 407।
ହଁ, 407, ହଁ।
ହଁ, ଯାଉ। ଯାଉ ଯାଉ।
ୟା ସାମ୍ନାକୁ ମୁଁ ଯଦି ଡେଇଁ ଯିବି କଣ ହବ?
ମରିଯିବୁ। ହଁ ଯେ କାହିଁ, ମାନେ କଣ, କାହିଁ ମରିବୁ ମାନେ?
ଆରେ that is the main question in the world. ତୁ ମରିବୁ କାହିଁକି? କଣ ଉପରକୁ ଅନେଇଲାଣି?
ଯୋଉ ଏରୋପ୍ଲେନ ଦେଖୁଛ?
ମାନେ ଦେଖା ଯାଉନି।
ହଁ, ଦେଖା ତ ଯାଉନାହିଁ।
ସେଠୁ ଯଦି ବସିକି ମୁଁ ତଳକୁ ଡେଇଁ ପଡିବି ହଁ, ସେଇଠୁ ଡେଇଁ ଗଲେ ମୁଁ ତଳକୁ ଗଳି ପଡିଲେ ମରିଯିବିନି?
ସେଟା ଜେଟ୍ଟା ବେ। ଜେଟ୍ରେ ବସିବୁ ନାହିଁ ତ? ଗାଁରେ କିଏ ଜେଟ୍ରେ ବସିଥିଲା? ତ ଗାଁରେ କିଏ ଜେଟ୍ରେ ବସିଥିଲା? ଜେଟ୍ରୁ ପୁଣି ତୁ ଡିଆଁ ମାରିବୁ।
ସେ କଣ କହୁଛି? ସେ କଣ କହୁଛି? ହଁ, ସେ କଣ କହୁଛି?
ଓ, ଜେଟ୍ରୁ ଡିଆଁ ମାରି ମରିବୁ ପୁଣି ତୁ ନା?
ତୋ ଔକାତ ନାହିଁ ରେ ସେତିକି। କାନ୍ଦ କାନ୍ଦ କାନ୍ଦ।
ହଁ ଯେ କଣ ହେଲା? ରହ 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 ରହ।
ହଁ, କଣ ହେଇଛି? କଣ ହେଇଛି? କଣ ହେଇଛି?
ଆରେ ରହୁନୁ, ଆରେ କଣ ହେଲା
ଆରେ ତତେ ଗୋଟେ ମୁଁ ତତେ ଗୋଟେ ଭଲ କଥା ବି କହିବି। ଯଦି ବାଲିରେ ତୁ ମୁଣ୍ଡ ପୋତି ଦବୁ 5 ମିନିଟ୍, ସେଥିରେ ତୁ ମରିଯିବୁ, ମରିଯିବୁ ତୁ ଗ୍ୟାରେଣ୍ଟି ମରିଯିବୁ।
ସେଥିରେ ହଁ ଯେ କଣ ହେଲା କଣ? କଣ ହେଲା କଣ? ତୁ ସେପଟରୁ ଧରୁନୁ ତାକୁ, ତୁ ପଛରୁ ଧରିଲେ ଗଳି ପଡ଼ିବ। ହଁ, କଣ ହେଲା କହିଲୁ? କଣ ହେଲା? ଆବେ ରହ, ଆବେ ରହ ରହ। ଆରେ କଣ ହେଲା କଣ?
ଆରେ କାହିଁ ତୁ ସେମିତି କାହିଁ ହଉଛୁ?
ମାନେ କାହିଁକି, କାହିଁକି, ମାନେ ଯିଏ ମରିବ ବୋଲି ଯୋଉ ହଉଛି, କାହିଁକି ମରିବୁ ତୁ?
ମାନେ what is the main question in the world, in the city and in my village? ତୁ ଶଳାଟି ମରିବୁ କାହିଁକି?
ମରିବୁ କାହିଁକି?
ଆଚ୍ଛା, ଜୀବନ ପାଇଛୁ, ହଁ, ଦୁର୍ବଳ ଟିକେ ଅଛି, ସେ ଅଲଗା କଥା, ପ୍ରୋଟିନ ପିଇବୁ।
ହଷ୍ଟେଲରେ ରହିଯାଇଥିଲି ହେଲା।
ହଁ।
ହଁ।
ବହୁତ ଦିନ ପରେ ଆଇଲି, ମାଣ୍ଡୁକୁ ଦେଖା କରିବାକୁ ଯାଇଥିଲି।
ହଁ।
ହ୍ୟାଲୋ, ଦେଲାନି?
ଏଡିକି ବଡ।
କଣ ଦେଲା?
କଣ?
ତା ସାଙ୍ଗରେ ଏଡିକି ଟିକେ।
କଣ ନେଲା?
କଣ ଏଡେ?
ଆରେ କଣ ଦେଲା ନେଲା?
ହେ ପୁରା, ଆରେ କଣ?
ଆରେ ତାକୁ ଦେଖା କରି ଯାଇଥିଲି, ତା ବ୍ୟାଗରୁ ଏଡିକି ବଡ ଗୋଟେ ଜସ୍ମିନ ହେୟାର ଅଏଲ।
ଆରେ ଭାଇ,
ଗୋଟେ ବଡ ନେଲେ ଗୋଟେ ଛୋଟ। ବଡଟା ତ ଦେଲୁ, ଛୋଟଟା ମୁଣ୍ଡ କଣ ହେଇଯାଉଛି।
ଏଇ ଶୁଣ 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 ତୁ ମରିଯା, ତୁ ମରିଯା, ତୁ ମରିଯା, ମରିଯା, ତୁ ମରିଯା।
ଆରେ ଭାଇ, ଆରେ ଭାଇ, ତୁ ଡିଆଁ ମାରିଦେ। ହେ ପ୍ରଭୁ, ହେ ପ୍ରଭୁ, ଇଏ ଯୋଉ ଯୁଗ ଆଇଲାଣି, ପୁଣି ଦିଟା ବଡ଼ ବଡ଼, ଗୋଟେ ମାନେ ଗୋଟେ ଲିଟରିକିଆ, ଗୋଟେ 100 ml free. ହଁ।
ହ୍ୟାଲୋ, ତୋ ବ୍ୟାଗ ଯାଇ ଚେକ୍ କରିବି, ଯଦି ଜାସ୍ମିନ ତେଲ ମିଳିଲା ମାଇକିନାକୁ ଗୋଡେଇ ଗୋଡେଇ ଆଣିବି, ବୁଝିଲୁ?
ଆଉ ଗୋଟେ ବ୍ରେକଅପ୍ ଲୋଡିଂ ହେଉଛି, ତ ଆମେ ତା କଥା ଛାଡ଼ିଦେବା। ତ ଏମାନେ ତ ଏମିତି ହେଉଛନ୍ତି, କାହିଁ ହେଉଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମେନ୍ କଥା ହେଉଛି ଏମାନେ ଯେଉଁ ଏମିତି ହେଉଛନ୍ତି, ଆଙ୍କୁ ଯଦି ଗୋଟେ ରାଗୁଆ ବରା, ମାନେ ବରା ସହିତ ଗୋଟେ ରାଗୁଆ ଚଟଣି, ମାନେ ସେ ଚଟଣିଟା ଗୋଟେ ଅଲଗା ପ୍ରକାର ଚଟଣି ଯଦି ଖୁଆଯିବ, ତାହେଲେ ଆଙ୍କ ପ୍ରେମ ନିଶା ପୁରା ଛାଡ଼ିଯିବ। ତ ସିଏ ଆଉ ଏମିତି ପ୍ରେମରେ ହେବେ ନାହିଁ। ଗୋଟେ ବରା ସହିତ ଗୋଟେ ଠେଚା, ମାନେ ଛେଚା, ତାକୁ ଠେଚା କହୁଛନ୍ତି ଯେ କ'ଣ ମୁଁ ଜାଣିନାହିଁ। ଏବେ କଥାଟା ଟିକେ ଏପଟ ସେପଟ ସେ କରିଦେଲେ ସେଥିପାଇଁ। ତ ଅବିକା ଆମେ ଯିବା କଟକରେ ଗୋଟେ ଫେମସ୍ ଆଇଟମ୍ ବରା ସହିତ ଠେଚା ଖାଇବା। ଆରେ ମୋତେ ବି ଫୋନ୍ କରିବାକୁ ପଡ଼ିବ, ସେ ତେଲ ଫେଲ ଯଦି ନେଇଯାଇଥାଉ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକର ଲିଙ୍କ ରୋଡ଼। ଲିଙ୍କ ରୋଡ଼ ସାଇଡ଼୍ରେ ଯେଉଁ ଆମର ଫୁଲ ମାର୍କେଟ ଗୁଡ଼ା ସବୁ ଅଛି, ଫୁଲ ମାର୍କେଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଗୋଟେ କ୍ରାଉଡେଡ଼ ଦୋକାନ, ଯେଉଁଟାକି ସନ୍ଧ୍ୟା 4ଟା ପରେ ହିଁ ଖୋଲିବ। ଆଉ ସେଠି ଆପଣଙ୍କୁ ମିଳିଯିବ ୟୁନିକ୍ ୟୁନିକ୍ ଆଇଟମ୍। ତ ମୋଷ୍ଟଲି ୟୁନିକ୍ ଆଇଟମ୍ ଆପଣ ଯେଉଁଟା ଥମ୍ବନେଲରେ ଦେଖିସାରିଥିବେ, ତ ସେଇଟାର ପ୍ରଥମ ଆଇଟମ୍ ହେଉଛି ବରା। ଏଇଠି ଦେଖିପାରୁଥିବେ ଭାଇଙ୍କ ପାଖରେ ଭରା ବରା, ମାନେ ବରା ପୁରା ଭରା ଛଣା ହୁଏ, ମାନେ ଦେଖିବେ କୁଣ୍ଡ କୁଣ୍ଡ ବରା ଭାଇ ପୁରା ଆଟ୍ ଏ ଟାଇମ୍ ଛାଣିକି ଥୋଇ ଦିଅନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଗରମ ଗରମ ତେଲରେ ଯେଉଁ ନରମ ନରମ ବରା ପଡ଼ିଛି। ସନ୍ଧ୍ୟାବେଳିଆ ଏଇ ଯେଉଁ ବରା ସହିତ ଭାଇଙ୍କ ପାଖରେ ଗୋଟେ କମ୍ପ୍ଲିଟଲି ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଠେଚା। ସେ ବରା ସହିତ ଠେଚାଟା ହେଲେ ତା ଟେଷ୍ଟ ପୁରା ଇଣ୍ଟୁ 100 ହେଇଯିବ। ତ ଏଇଠି ଦେଖିପାରୁଥିବେ ଆମର ବରା ଗୁଡ଼ା ସବୁ ଛଣା ହେଇକି ବାହାରୁଛି।
ଆଉ ଭିଡ଼ିଓଟାରେ ଆଗକୁ ଯିବା ପୂର୍ବରୁ ଆପଣ ଯଦି ଲାଇକ୍ କରିଦେବେ, ତାହେଲେ କେମିତି ଲାଗିବ ଯେ ମାନେ ଅଲଗା ପ୍ରକାର। ତ ବରା ସବୁ ବାହାରିକି ରେଡ଼ି ହେଇଗଲା। ତା ସହିତ କମ୍ପ୍ଲିଟ୍ ୟୁନିକ୍ ଏଇଟା ହେଉଛି ଠେଚା। ବରା, ଲଙ୍କା, ରସୁଣ, ବରା ଗୁଣ୍ଡ, ଛେଚା। ତା ସହିତ ଆପଣଙ୍କୁ ମିଳିଯିବ ବ୍ରେଡ଼୍ ଚପ୍। ତା ସହିତ ଆପଣଙ୍କୁ ମିଳିଯିବ ଏଠି ଛେନାପୋଡ଼, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ବୁଟ ଆଳୁ ତରକାରୀ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଖାରୁ ବି କିଛିଟା ପଡ଼ିଛି। ତାପରେ ବଢ଼ିଆ ଗୋଟେ ବାଡ଼ିଆ ବୁଟ ଡାଲି ପିଆଜି ଦେଖିପାରୁଥିବେ। ବୁଟ ଡାଲି ପିଆଜି ବି ଆପଣଙ୍କୁ ଏଠି ମିଳିଯିବ। ତ ଇଭିନିଂ ସ୍ନାକ୍ସ ଯଦି ଆପଣଙ୍କୁ କଟକରେ କରିବାର ଅଛି, ଏଇଟା ହେଉଛି ୱାନ୍ ଆଣ୍ଡ ଓନ୍ଲି ଲୋକେସନ୍ ଯେଉଁଠିକି ଆପଣଙ୍କୁ ସବୁ ମିଳିଯିବ। At the end of the day ଆମ ପାଖରେ ଅଛି ଏଠି ଆଳୁ ଚପ୍। ତ ସବୁ ପ୍ରକାରିଆ ଆଇଟମ୍ ଏଠି ମିଳିବ। ତ ଆମେ କିଛିଟା ୟୁନିକ୍ କମ୍ବିନେସନ୍ ସବୁ ଭାଇଙ୍କ ଠାରୁ ମଗେଇଦେଲୁ। ଚାଲନ୍ତୁ ଯିବା ଟେଷ୍ଟ କରିବା। ତା ପୂର୍ବରୁ ଲାଇକ୍ କରିବାକୁ ଭୁଲିବେନି। ତ ଏଇଟା ହେଉଛି ଆମର କଟକର ଗୋଟେ କମ୍ପ୍ଲିଟଲି ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ବରା ସାଙ୍ଗରେ ଠେଚା, ବା ଆପଣ ଆକୁ କହିପାରିବେ ଆମର ରସୁଣ ଲଙ୍କା ଛେଚା, କିନ୍ତୁ ତାକୁ କହୁଛନ୍ତି ଲୋକମାନେ ଠେଚା। ଏଇଠି ଦେଖନ୍ତୁ, ଏଇଟା ଗୋଟେ unique item, completely unique item. ମାନେ ଲୋକମାନେ ବରା ସାଙ୍ଗେ ତରକାରୀ ଦିଅନ୍ତି, କିଏ ସସ୍ ଦିଏ, କିଏ ଚଟଣି ଦିଏ, କିନ୍ତୁ ଭାଇ ଦେଉଛନ୍ତି ଲଙ୍କା, ରସୁଣ ଆଉ ବରା ଗୁଣ୍ଡର ଛେଚା, ଯେଉଁଟାର ନାଁ ହେଉଛି ଠେଚା। ତା ସହିତ ଆପଣଙ୍କୁ ଏଠି ମିଳିଯିବ ଆହୁରି ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ବ୍ରେଡ୍ ଚପ୍। ତା ସହିତ ଆପଣଙ୍କୁ ମିଳିଯିବ କଟଲେଟ୍, ଆଉ ତା ସହିତ ଆପଣଙ୍କୁ ମିଳିଯିବ ଏଇ ଦୁଇଟା ଆଇଟମ୍। ଆଉ ତା ସହିତ ଭାଇଙ୍କ ପାଖରେ ଭେରାଇଟି ଜିନିଷ ଅଛି, ଯେମିତିକି ଆଳୁ ଚପ୍ ଅଛି, ତରକାରୀ ବି ଅଛି। ଆଉ ତା ସହିତ ଆପଣ ଏଇଟା ବି ଖାଇପାରିବେ, ଯେଉଁଟାକି ହେଉଛି ଛେନାପୋଡ଼ ବି ଖାଇପାରିବେ। ତା ସହିତ ଆପଣ ଖାଇପାରିବେ ପିଆଜି ଆଉ ତରକାରୀ। ଆପଣ ସବୁ ପ୍ରକାର କମ୍ବିନେସନ୍ ଖାଇପାରିବେ, ଯେଉଁଟା ଆପଣଙ୍କୁ ଇଚ୍ଛା ଆପଣ ସେଇଟା ଖାଇପାରିବେ। ତ ଆକ୍ଚୁଆଲି ଏଇଟାକୁ ଖାଇବାଟା ଏମିତି ହେଉଛି କଥା, ମାନେ ଆ ଉପରେ ଆପଣ ଏଇଟାକୁ ପକେଇକି ଏମିତି ଖାଇବେ। ଏଇଟା ଧର ବିକାଶ ଦା। ତ ଏଇଟା ଆମର ବରା ସହିତ ଠେଚା ପଡ଼ିଲା। ତା ସହିତ ମାନେ ବରା ଦେଖନ୍ତୁ, ମାନେ କେତେ ସୁନ୍ଦର ବରା, ମାନେ ବରା ଗୁଡ଼ା ପୁରା ମୁସମୁସିଆ ବରା, ବଡ଼ା ବଡ଼ ଫାଟି ଯାଉଛି। ତା ସହିତ ଏଇ ଯେଉଁ ଠେଚା ଆଇଟମଟା କ'ଣ, ମାନେ ମୁଁ ପୁରା ଖାଇବା ପାଇଁ ପୁରା କମ୍ପ୍ଲିଟଲି କ୍ୟୁରିୟସ୍। ବରା ସାଙ୍ଗେ ଠେଚା। ମେନ୍ କଥା ହେଉଛି ବରାରେ ସୁଜି ନାହିଁ, ବିରି ଅଂଶ ପୁରା ପାଟିକୁ ଫିଲ୍ ହେଉଛି, ଆଉ ଠେଚାଟା ଗୋଟେ କିଛି ଅଲଗା ହିଁ ପ୍ରକାର ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଆଇଟମଟା ମାନେ ମୁଁ କେବେ ଖାଇନଥିଲି, କେବେ ଜାଣିବି ନଥିଲି। ମାନେ ଆମେ ଏଇପଟେ ସବୁବେଳେ ଆସୁ, କିନ୍ତୁ ଆମେ କେବେ ଦେଖିନୁ। ରଶ୍ମି ଏଇ ବାଟେ ଦିନେ ଫୁଲ ନେବାକୁ ଆଇଥିଲେ, ସିଏ ଦେଖିଲେ, କହିଲେ ଏଠି ଗୋଟେ ବଢ଼ିଆ ଆଇଟମ୍ ଦେଉଛି, ଯିବା ଭିଡ଼ିଓ କରିବା। ଆଉ କ'ଣ, ଆମେ ଆସିକି ପହଞ୍ଚିଗଲୁ। ଏଇ ଯେଉଁ ଠେଚା ଆଇଟମଟା, ସେଇଟା କିଛି ନୁହଁ, ମୁଁ କହୁଛି ଲଙ୍କା, ରସୁଣ, ଲେମ୍ବୁ, ସୋରିଷ ତେଲ, ଏଇସବୁ ଆଇଟମ୍ ପଡ଼ିଛି। ତା ସହିତ ବରାର କିଛିଟା ଗୁଣ୍ଡ ଫୁଣ୍ଡ ପଡ଼ିଛି। ବଢ଼ିଆ ଛେଚା ହେଇଛି, ମାନେ ମୁଣ୍ଡ ଖରାପ ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ଏଇ କମ୍ବିନେସନଟାକୁ ମାନେ ମୁଁ କେଉଁଠି କ'ଣ ରେଟିଂ ଦେଇଥିବି ମୁଁ ଜାଣିନି, ଏ କମ୍ବିନେସନକୁ ପୁରା 10 ଅନ୍ 10 ଦେବି। ଅଲଗା ପ୍ରକାର ଲାଗୁଛି ଜିନିଷ ଗୁଡ଼ା। ଯାହା ହେଲେ ବି ଆପଣ ଆସିବେ, ଆମର ଲିଙ୍କ ରୋଡ଼ର ଯେଉଁ ଓଭରବ୍ରିଜ୍ ସାଇଡ଼୍ରେ ଅଛି ଭାଇଙ୍କର ଦୋକାନ। ଏଇଠି ଦେଖିପାରୁଥିବେ, ମାନେ ଏଇ ଯେଉଁ ଆଇଟମଟା ମାନେ ରାଗ ଟୋଟାଲି ଲାଗୁନି। ଆପଣମାନେ ଭାବୁଥିବେ ପିଓର ଲଙ୍କା ଗୁଡ଼ା ତ ରାଗ ବହୁତ ଲାଗୁଥିବ, ରାଗ ଟୋଟାଲି ଲାଗୁନି, ମାନେ ପୁରା ମସ୍ତ ଲାଗୁଛି କମ୍ବିନେସନ୍। ଅଲଗା ପ୍ରକାର ଲାଗୁଛି ଟେଷ୍ଟଟା। ବରା ସାଙ୍ଗରେ ଠେଚା, which is equal to ଲଙ୍କା ରସୁଣ ଛେଚା। ତ ବରାର ପ୍ରାଇସ୍ ଥିଲା ₹5। ଏଠି ଅଛି ଆମ ପାଖରେ ଭେଜିଟେବୁଲ୍ ଚପ୍, ବା ଯେଉଁଟା ଭେଜ୍ କଟଲେଟ୍ ବୋଲି ଲୋକ ଷ୍ଟାଇଲରେ କହୁଛନ୍ତି, କିନ୍ତୁ ଆମେ ଆକୁ ଛୁଆବେଳୁ ଜାଣିଛୁ, ଆ ନାଁ ହେଉଛି ଭେଜିଟେବୁଲ୍ ଚପ୍। ତ ବରା ₹5, ଭେଜିଟେବୁଲ୍ ଚପ୍ ₹5। ଗୁଲୁଗୁଲା ତ ନାହିଁ, ତାଙ୍କ ପାଖରେ ପିଆଜି ଅଛି ₹5, ଆଉ ତାଙ୍କ ପାଖରେ ଅଛି ଆଳୁ ଚପ୍, ସେ ବି ₹5। ଆଉ ବରା ସହିତ ଠେଚାଟା ଫ୍ରି। ଆଉ ଚାରିଟା ବରାକୁ ଧର ₹20, ଠେଚା ତା ସାଙ୍ଗେ ଟିକେ ପକେଇଦେବେ ଆପଣଙ୍କୁ। ଆଉ ଭେଜିଟେବୁଲ୍ ଚପ୍ଟା ଟେଷ୍ଟ କରିବା। ଭେଜିଟେବୁଲ୍ ଚପ୍ଟା ଠିକ୍ଠାକ୍ ଲାଗୁଛି, ଗାଜର ଟିକେ ଅଧିକ ଅଛି। ରେଟିଂ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣ ଆସିକି ଚାହିଁଲେ ଆପଣ ଯଦି ଭେଜିଟେବୁଲ୍ ଚପ୍ର ଫ୍ୟାନ୍, ଟ୍ରାଏ କରିପାରିବେ, ଡିସେଣ୍ଟ।
ସାଙ୍ଗମାନେ, ମୋ ପ୍ଲେଟ୍ ଏବେ ରେଡ଼ି ହେଇଯାଇଛି, ଯେଉଁଠି ଆପଣ ଦେଖିପାରୁଥିବେ ଗୋଟେ ପିଆଜିର ଗୋଟେ ପ୍ରପର ପ୍ଲେଟ୍, ଯେଉଁଟା ସିଏ କରିକି ଦେଉଛନ୍ତି। ପିଆଜି ତରକାରୀ, ତା ସହିତ ତା ଉପରେ ପଡ଼ିଛି ଲଙ୍କା ରସୁଣ ଛେଚା ବା ଠେଚା। ଏଇଟା ହେଉଛି ଆମର ବ୍ରେଡ୍ ଚପ୍। ଦୁଇଟା ବ୍ରେଡ୍ ଚପ୍ ଅଛି, ଗୋଟା ₹7 ଲେଖା। ଆଉ ପିଆଜି ତରକାରୀ ପ୍ଲେଟ୍ର ଦାମ ହେଉଛି ₹30। ତା ସହିତ ଆପଣ ଠେଚା ଆପଣ ଯେତେ ଥର
ତା ସହିତ ଏଇ ଯେଉଁ ଠେଚା ପୁରା ଅଲଗା ପ୍ରକାର ଠେଚା।
ଓ ମାନେ ପଖାଳକୁ ଇଏ ମାଡ଼ଟା ହୁଏ, ଆମେ ଆଜି ବରା ସହିତ ମାଡ଼ କରୁଛୁ।
ଅଲଗା ପ୍ରକାର, ମାନେ ମୁଁ ଲଙ୍କାଟା ପୁରା ଏକଲା ଚୋବଉଛି, ଖାଲି ଲଙ୍କା ରସୁଣ।
ରାଗ ଲାଗୁଛି।
ରାଗ ଟୋଟାଲ ଲାଗୁଛି।
ମାନେ ମଧୁରିଆ ରାଗ ଆପଣଙ୍କୁ ମିଳିବ। ଆମ ପାଇଁ ରଖ ମାଲିକେ। ତ ଆଗେ ଆମେ ପିଆଜିଟା ଟେଷ୍ଟ କରିଦେବା। ତ ପିଆଜି ଆପଣଙ୍କୁ 5 ପିସ୍ ଭଳିଆ ମିଳିବ। ତା ସହିତ ଆପଣଙ୍କୁ ଆଳୁ ଆଉ ମଟରର ଗୋଟେ ବଢ଼ିଆ ତରକାରୀଟେ ମିଳିବ, ତା ସହିତ ଠେଚା।
ଟେଷ୍ଟ ବହୁତ ବଢ଼ିଆ ଅଛି, ନରମ ନରମ ମୁସମୁସିଆ, ତା ସହିତ ତରକାରୀଟା ବି ଚୋଖା ଲାଗୁଛି। ଆଉ ସବୁଠୁ ବେଷ୍ଟ ମାନେ ଫ୍ଲେଭରଟା ଯେଉଁ ଏନହାନ୍ସ କରୁଛି, ସେଇଟା ହେଉଛି ଠେଚା। ଏ ଯେଉଁ ମାନେ ଅଦା କହୁଛି, ଲଙ୍କା ରସୁଣ ଯେଉଁ ଛେଚାଟା ହେଇଛି, ମାନେ ଏ ତରକାରୀର ଟେଷ୍ଟଟା ବି ମାନେ ଆପଣ ଏଠି ଆସିବେ, ସେଇ ଯେଉଁ ଛେଚାଟା ମଗେଇବେ, ଆପଣ ଖାଇଲା ବେଳେ ଖାଲି ବାସ୍ନା ହିଁ ଏତେ ବଢ଼ିଆ ହେବ, ଆପଣ ଭୋକ ଆହୁରି ବଢ଼େଇଦେବ। ତ ମାନେ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ପିଆଜି ବାସି ଯାହାହେଲେ ବି ଟ୍ରାଏ କରନ୍ତୁ, ପୁରା ବାଡ଼ିଆ ପିଆଜି ଆମର। ଏବେ ଆମେ ଯିବା ଟ୍ରାଏ କରିବା ଆମର ବ୍ରେଡ୍ ଚପ୍। ଏଇଟା ହେଉଛି ଆମର ବ୍ରେଡ୍ ଚପ୍। ଆଉ ବ୍ରେଡ୍ ଚପ୍ର ଖାସିୟତ ହେଉଛି, ଏଇ ସାଇଜ୍ ବ୍ରେଡ୍ ଚପ୍ 10 ଟଙ୍କା ହେଇଗଲାଣି ବହୁତ ଜାଗାରେ, କିନ୍ତୁ ଏଠି ଆପଣଙ୍କୁ 7 ଟଙ୍କାରେ ମିଳିବ। 7 ଟଙ୍କା ହିସାବରେ ମୁଁ ଆପଣ ମସଲା ଖୋଲିକି ଦେଖୁଛି ପୁରା ପୋଷ୍ଟମର୍ଟମ୍ କରିକି, ତ ଦେଖିପାରୁଥିବ। ହଁ, 7 ଟଙ୍କା ହିସାବରେ ଅଛି, ମସଲା ଅଛି। ସେଇ ଆଳୁ ଚପ୍ର ମସଲାଟା ହିଁ ଆ ଭିତରେ ଅଛି। ଚଳିବ, ଚଳିବ 7 ଟଙ୍କା ହିସାବରେ। ତ ଆପଣ ଆସିକି ଏଠି ବହୁତ ସାରା ଜିନିଷ ଟ୍ରାଏ କରିପାରିବେ। ସବୁ ଜିନିଷ ଆପଣଙ୍କୁ 5 ଟଙ୍କା ମିଳିଯିବ। ବ୍ରେଡ୍ ଚପ୍ଟା ଆପଣଙ୍କୁ 7 ଟଙ୍କା ମିଳିବ। ଛେନାପୋଡ଼ ବି ତାଙ୍କ ପାଖରେ ଅଛି, ଆପଣଙ୍କୁ 100 ଗ୍ରାମ ଆପଣଙ୍କୁ 30 ଟଙ୍କାରେ ମିଳିଯିବ। ବାକି ତାଙ୍କର ପ୍ଲେଟ୍ ଆପଣ ଯାହା ବି ନେବେ, ମନେକର ଆପଣ ବରା ପିଆଜି ସବୁ ମିଶେଇକି ଯଦି ଘାଣ୍ଟି ଗୋଟେ ନେଉଛନ୍ତି, 30 ଟଙ୍କା ହିଁ ପ୍ଲେଟ୍ ଅଛି। 20 ଟଙ୍କା କହିଲେ ବି ସେ ଦେଇଦେବେ। ବାକି ମୁଁ ଆପଣଙ୍କୁ ଟେଷ୍ଟ କରି କହିଦେଉଛି ବ୍ରେଡ୍ ଚପ୍ଟା କେମିତି ଲାଗୁଛି। ଆଉ ଗୋଟେ ହାତ ବାହାରିଲା। ବ୍ରେଡ୍ ଚପ୍ଟା ଭଲ ଲାଗୁଛି, ଭଲ ଲାଗୁଛି। କିନ୍ତୁ ଏଠି ଆପଣ ଆମେ ଯଦି ରେକମେଣ୍ଡ କରିବୁ, ପିଆଜିଟା ତାଙ୍କର ବହୁତ ଭଲ, ଆଉ ବରା ସହିତ ଠେଚା ଖାଇବେ, ସେଇଟା ବି ବହୁତ ବଢ଼ିଆ। ବାକି ଏଇସବୁ ଜିନିଷ ଥିଲା। ଗୋଟେ ବହୁତ ବଢ଼ିଆ ଲୋକେସନ୍ ଯାହା ଆମେ ଫାଇଣ୍ଡ କଲୁ। ଏଇ ଟାଇମ୍ରେ ମାନେ ଏଇ 4ଟା ବେଳେ ଆପଣ ବୁଲାବୁଲି କଲେ, ଏଠି ବରା ଫରା ଯଦି ଗୋଟେ ଜାଗାରେ ଭଲ ଭଲ ଜାଗାରେ ଆପଣ ଖାଇଦେଲେ, ଆପଣଙ୍କର ମାନେ ରାତିଟା ବି ପୁରା ସୁଖଦ ସୁଖଦ କଟିଯିବ। ତେଣୁକରି ଆପଣ ଏଠି ଆସିକି ଆମ ଲିଙ୍କ ରୋଡ଼ରେ ଭାଇଙ୍କ ଦୋକାନ ଅଛି, ଆପଣ ଆସି ଯାହାହେଲେ ବି ଟ୍ରାଏ କରିବେ। ବାକି ଏମିତିଆ ଯଦି ଛୋଟ ମୋଟ ଭିଡ଼ିଓ ଆଉ କୁନି କୁନି ଭିଡ଼ିଓ, ଏମିତିଆ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଲୋକେସନ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଏମିତି ହିଡେନ୍ ଜେମ୍ ଆମର କଟକରେ। ଏ ବରା ପିଆଜି ବି ହଉ, ବରା ପିଆଜି କ'ଣ ୟୁନିକନେସ୍ ଅଛି ଏଠି, ଯେମିତି ଆମର ଛେଚାଟା ମିଳୁଛି, ପୁରା ନଙ୍ଗା ଛେଚା ଗୋଟେ ପଖାଳ ସହିତ ପାଗକୁ ଆମେ ବରା ସହିତ ଖାଇଲୁ, ସେମିତି ଯଦି କିଛି ଲୋକେସନ୍ ଅଛି, ସେଇଟା ବି ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ସେଠି ଯାଇ ଭିଡ଼ିଓ କରିବୁ। ଆଉ ସବସ୍କ୍ରାଇବ୍ ଯାହାହେଲେ କରିକି ଯାଆନ୍ତୁ, କାରଣ ଆପଣ ଯଦି ସବସ୍କ୍ରାଇବ୍ କରିବେନି, ଏମିତିଆ ସୁନ୍ଦର ସୁନ୍ଦର ବହୁତ ସାରା କଣ୍ଟେଣ୍ଟକୁ ଆପଣ ମିସ୍ କରିଦେବେ। ତେଣୁ ସେଇଟା ବି ଆମେ ଚାହୁଁନା ଆପଣ କରନ୍ତୁ, କାରଣ ଆମେ ଚାହୁଁଛୁ ଆପଣ ବେଷ୍ଟ ପ୍ରାଇସ୍ରେ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ଖାଆନ୍ତୁ। ତେଣୁ ସବସ୍କ୍ରାଇବ୍ ଯାହାହେଲେ ବି କରିକି ଯାଆନ୍ତୁ। ଆମେ ରହୁଛୁ, ଆମେ ଆମ ମିଲ୍କୁ ଏନ୍ଜୟ କରିବୁ, ଆପଣ ବି ଆସିକି ଏଠି ଏନ୍ଜୟ କରନ୍ତୁ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.
ମତେ ଆଜି କଲେଜରୁ ଆସିଲି, ମତେ ଶୁଆଇ ଦେଇନି ଭାଇ। ମତେ କହୁଛି ଆ ଜଲ୍ଦି। ଆରେ
ମଶାଟା ହଉଛନ୍ତି, ଏଠି କାଇଁ ହେଇଛୁ?
ଭାଇ, ମୁଁ କଲେଜ ଯାଇଥିଲି, ମତେ ହଗୁରା ଭାଇ ବସେଇ ଉଠେଇ ଟିକେ କହିକି।